ଯୁବଶକ୍ତି ସମର୍ପିତ ଓଡ଼ିଶା ପକ୍ଷରୁ ମହାବିରୋଡ଼ ବନାଞ୍ଚଳର ପରଜଙ୍ଗ, ବାରବାଙ୍କ, କନ୍ଦରସିଂହା, ଡୁବୁରି ସଂରକ୍ଷିତ ଜଙ୍ଗଲରେ 44 ଡିଗ୍ରୀ ଭୀଷଣ ଖରା, ଗ୍ରୀଷ୍ମ ପ୍ରବାହ, ଅସହ୍ୟ ଗୁଳୁଗୁଳି ଲାଗି ରହିଛି। ଏହି ଦୃଷ୍ଟିକୋଣରୁ ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ଚତୁର୍ଥ ପର୍ଯ୍ୟାୟରେ ସଂରକ୍ଷିତ ଜଙ୍ଗଲରେ ପଶୁ ପକ୍ଷୀ ଚଢେଇ ମାନଙ୍କ ପାଇଁ ଠେକି ମାଠିଆରେ ପାଣି ପିଇବାର ବ୍ୟବସ୍ଥା ଓ ଗାଈଗୋରୁଙ୍କୁ ଶୁଖିଲା ଖାଦ୍ୟ ପାଣି ପିଇବା ପାଇଁ ଦିଆଯାଇଥିଲା। ଏବେ ଆମ ଓଡ଼ିଶାର ସମସ୍ତ ଅଞ୍ଚଳରେ 44 ଡିଗ୍ରୀ ତାପମାତ୍ରା ରହୁଛି। ଜଙ୍ଗଲର ସମସ୍ତ ନାଳ ନର୍ଦ୍ଦମା, କୂଅ, ପୋଖରୀ ସବୁ ଶୁଖିଲା ହୋଇପଡ଼ିଅଛି, ଯାହାଫଳରେ ବନ୍ୟ ପଶୁ ପକ୍ଷୀ, ଚଢ଼େଇ, ଅନ୍ୟାନ୍ୟ ଜୀବଜନ୍ତୁ ଏବଂ ବୁଲା ଗାଈ କୁକୁରମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଯୁବଶକ୍ତି ପକ୍ଷରୁ ଜିଲ୍ଲାର ସମସ୍ତ ବନାଞ୍ଚଳ ଗୁଡ଼ିକରେ ପଶୁ ପକ୍ଷୀ, ବନ୍ୟଜନ୍ତୁଙ୍କ ନିମନ୍ତେ ଠେକି, ମାଠିଆ, ଗରା, ବାଲ୍ତିରେ ପାଣି ପିଇବାର ବ୍ୟବସ୍ଥା କରାଯାଇଅଛି। ଜଙ୍ଗଲର ସମସ୍ତ ବନ୍ୟଜନ୍ତୁ, ପଶୁପକ୍ଷୀ, ବୁଲା ଗାଈ ଗୋରୁଙ୍କ ନିମନ୍ତେ ରାଜ୍ୟ ସରକାର ଓ ବନ ବିଭାଗ ପକ୍ଷରୁ ସମସ୍ତ ବନାଞ୍ଚଳଗୁଡ଼ିକରେ ସ୍ଥାୟୀ ସିମେଣ୍ଟ କୁଣ୍ଡ ପାଇଁ ପାଣିର ବ୍ୟବସ୍ଥା ଏବଂ ବନ୍ୟ ପ୍ରାଣୀ ହାତୀମାନଙ୍କ ନିମନ୍ତେ ଜଙ୍ଗଲଗୁଡ଼ିକରେ ନୂତନ ପୋଖରୀ ନିର୍ମାଣ କରାଗଲେ ବନ୍ୟପ୍ରାଣୀ ହାତୀ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁ ପଶୁପକ୍ଷୀମାନେ ପାଣି ଟୋପାଏ ପାଇଁ ଆଉ ଗାଁ ମୁହାଁ ହୁଅନ୍ତେ ନାହିଁ, ଯାହାଫଳରେ ବନ୍ୟ ଜୀବଜନ୍ତୁ ଜଙ୍ଗଲରେ ସୁରକ୍ଷିତରେ ରହିପାରନ୍ତେ। ଏହାସହ ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ହାତୀ ଉପଦ୍ରବ ପାଇଁ କୌଣସି ଭୟଭୀତ ହୁଅନ୍ତେ ନାହିଁ। ବନ ବିଭାଗ ପକ୍ଷରୁ ଏହି ଘଟଣାର ସମସ୍ତ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିବେଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବଶକ୍ତିର ଟିଲୁ ମାଝୀ, ଚିଣ୍ଟୁ ମାଝୀ, ସୁଶୀଲ ସାହୁ, ନନ୍ଦକିଶୋର ପାତ୍ର ପ୍ରମୁଖ ସାମିଲ ହୋଇଥିଲେ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।